ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ ବଡ଼ ଖବର ସାମ୍ନାକୁ ଆସିଛି। ଆଇଏମ୍ଡି ଡିଜି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ପ୍ରେସମିଟ୍ ଜରିଆରେ ଦେଇଛନ୍ତି ଏବଂ ସବୁଠୁ ବଡ଼ ତଥ୍ୟ ହେଉଛି ଏଇଆ, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଅଧିକ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତାହା ଅତି ଭୀଷଣ ବାତ୍ୟାରେ ପରିଣତ ହେବ, ଅର୍ଥାତ୍ ସିଭିୟର ସାଇକ୍ଲୋନରେ ପରିଣତ ହେବ ବାତ୍ୟା। ବାଂଲା ମିଆଁମାର ଉପକୂଳ ଆଡ଼କୁ ମୁହାଁଇବ, ଯାହା ପୂର୍ବରୁ ସୂଚନା ଦିଆଯାଇଛି ଆଇଏମ୍ଡି ପକ୍ଷରୁ। ଆଇଏମ୍ଡି ଡିଜି ଏକଥା ସ୍ପଷ୍ଟ କରିଛନ୍ତି। ଅନୁମାନ କରାଯାଉଛି ଯେ ଆସନ୍ତାକାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ୱିଣ୍ଡ ସ୍ପିଡ୍ 50ରୁ 60 ଆସନ୍ତାକାଲି ସନ୍ଧ୍ୟାରୁ ରହିବ। 9 ତାରିଖ ଏବଂ 10 ତାରିଖ ୱିଣ୍ଡ ସ୍ପିଡ୍ ରହିବ 60ରୁ 80। ଏବଂ ସବୁଠୁ ବଡ଼ କଥା, ମତ୍ସ୍ୟଜୀବୀମାନଙ୍କୁ ପୁଣି ଥରେ ସତର୍କ କରିଦେଇଛନ୍ତି। ଖାସ କରିକି ଆଣ୍ଡାମାନ ନିକୋବର ଅଞ୍ଚଳର ପାଖ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ବା ସମୁଦ୍ର ଭିତରକୁ ଯେଉଁ ସବୁ ମତ୍ସ୍ୟଜୀବୀ ଯାଇଛନ୍ତି, ତାଙ୍କୁ ମଧ୍ୟ ସତର୍କ କରାଯାଇଛି। ଯେଉଁମାନେ ଯାଇଛନ୍ତି, ଆଜି ଫେରି ଆସିବା ପାଇଁ ଅନୁମାନ ଅପିଲ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥାଟି କୁହାଯାଉଛି, ଏହାର ବେଗ, ଗତିପଥ ଅନେକ କିଛି ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ଏକଥା ବି କହିଛନ୍ତି ଯେ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କୁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଆଣ୍ଡାମାନ ନିକୋବରରୁ ଆଜିଠୁ ବର୍ଷା ଆରମ୍ଭ ହୋଇଯିବ। ଏ ବର୍ଷାର ପରିମାଣ ଆସନ୍ତାକାଲି ଆହୁରି ଅଧିକ ରହିବ। ଏବଂ ସବୁଠୁ ବଡ଼ କଥା ଏଇଆ ବି କୁହାଯାଉଛି, 11 ତାରିଖ ଯାଏ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ପରେ ଏହା ଯାହା କୁହାଯାଉଛି, ରିକର୍ଭ କରିବା ପରେ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଏବଂ ମିଆଁମାର ଉପକୂଳ ମୁହାଁଇବ। ଏ କଥା ଆଇଏମ୍ଡି ଡିଜି ବର୍ତ୍ତମାନ ପ୍ରେସମିଟ୍ ଜରିଆରେ କହୁଥିଲେ। ସବୁଠୁ ବଡ଼ କଥା, ଯେଉଁ ଯେଉଁ ଜାଗାରେ କ୍ରୁସିଆଲ ଅନୁମାନ କରାଯାଉଛି, ସେ ଜାଗା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ଓଡ଼ିଶା ଉପକୂଳରେ ଖାସ କରିକି ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ଓଡ଼ିଶାବାସୀଙ୍କ ପାଇଁ, ଖାସ କରିକି ଓଡ଼ିଶା ଉପକୂଳରେ ରହୁଥିବା ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ଆସନ୍ତାକାଲି ପାଗର ମିଜାଜ ବଦଳିଯିବ ଏବଂ ଆଜିଠାରୁ ବିଭିନ୍ନ ସ୍ଥାନରେ, ଖାସ କରିକି ଆଣ୍ଡାମାନ ନିକୋବରରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଆସନ୍ତାକାଲି ସନ୍ଧ୍ୟାରୁ ୱିଣ୍ଡ ସ୍ପିଡ୍ 50ରୁ 60 ରହିବ ଘଣ୍ଟା ପ୍ରତି ଏବଂ ୱିଣ୍ଡ ସ୍ପିଡ୍ ଖାସ କରିକି 60 80 ରହିବ 9 ତାରିଖ ଏବଂ 10 ତାରିଖ ବେଳକୁ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଏଠି ସତର୍କ ସୂଚନା ଜାରି କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ଫେରି ଆସିବା ପାଇଁ କୁହାଯାଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, 12 ତାରିଖ ବେଳକୁ ବାତ୍ୟାଟି ଭୀଷଣ ରୂପ ଧାରଣ କରିବ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯାହା ବର୍ତ୍ତମାନ ଆଇଏମ୍ଡି ଡିଜି ସୂଚନା ଦେଉଥିଲେ। ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଆମ ପ୍ରତିନିଧି ଚିନ୍ମୟ। ଗୋଟେ ବଡ଼ ଅପଡେଟ୍, ଗୋଟେ ବଡ଼ ସୂଚନା କୁହାଯାଇପାରେ, ଯେଉଁ ଜାଗାରେ ଏବେ ଆଇଏମ୍ଡି ଡିଜି କହୁଥିଲେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା।
ନିଶ୍ଚିତ ରୂପରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ତ ବାତ୍ୟା ପରିଣତ ହେବ, କିନ୍ତୁ ଓଡ଼ିଶାକୁ ନେଇ ଯୋଉ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଲୋକମାନଙ୍କ ମନରେ ଯୋଉ ଭୟ ଏବଂ ଆଶଙ୍କା ଥିଲା, ତା ଦେହରେ ଗୋଟେ ବଡ ପୂର୍ଣ୍ଣଚ୍ଛେଦ ପଡିଲା ବୋଲି ଆମେ ପ୍ରବୀଣ କହିପାରିବା। କାରଣ ଯେଉଁଭଳି ଭାବେ ଆଇଏମଡି ତରଫରୁ ବର୍ତ୍ତମାନ ଆଇଏମଡି ଡିଜି ଯେ ପ୍ରେସମିଟ୍ କରିଥିଲେ ଏବଂ ଗଣମାଧ୍ୟମ ସିଧାସଳଖ ଭାବରେ ସୂଚନା ଦେଇଛନ୍ତି, ଏଇ ଯୋଉ ବାତ୍ୟା ରହିଛି, ସମ୍ଭାବ୍ୟ ବାତ୍ୟା ମୋଖାର ପ୍ରଭାବ ଓଡ଼ିଶା ଉପରେ ଏତେ ପଡିବ ନାହିଁ। ତ ନିଶ୍ଚିତ ରୂପରେ ଓଡ଼ିଶା ପାଇଁ ନିଶ୍ଚିତ ରୂପରେ ଆଶ୍ୱସ୍ତିର କଥା। ଏବଂ ବର୍ତ୍ତମାନ ଏହା ଲଘୁଚାପରେ ପରିଣତ ହୋଇସାରିଛି ଏବଂ 9 ତାରିଖରେ ଯଦି ଆମେ ଦେଖିବା, ଏହା ଲଘୁଚାପରୁ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଆସ୍ତେ ଆସ୍ତେ 10 ତାରିଖରେ ଯଦି ଆମେ କହିବା, ଏଇ ସାମୁଦ୍ରିକ ଝଡ ମୋଖାରେ ପରିଣତ ଏବଂ ତାପରେ ଆସ୍ତେ ଆସ୍ତେ ଆଗକୁ ବଢିବ, ବଳ ସାଉଁଟିବ ଏବଂ ବଳ ସାଉଁଟିକି ଆଗକୁ ବଢିବ। ଆଗକୁ ବଢିଲା ପରେ ଯଦି 11 ତାରିଖ କଥା ଆମେ କହିବା, 11 ତାରିଖ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଏବଂ ତାପରେ ପରେ କର୍ଭ ନବ ଏବଂ କର୍ଭ ନେବା ପରେ ଯଦି ଆମେ ଦେଖିବା, ତେବେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ ଏବଂ ତାପରେ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଛୁଇଁବା ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ବା ଆଇଏମଡି ଡିଜି ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ରୂପରେ ବର୍ତ୍ତମାନ ଯେମିତି କୁହାଯାଉଛି କି ଯେତେବେଳେ 9 ତାରିଖରେ ଏହା ଡିପ୍ ଡିପ୍ରେସନ ପରିଣତ ହେବ, 10 ତାରିଖରେ ବାତ୍ୟାରେ ପରିଣତ ହେବ, 11 ତା ପରଠୁ ହିଁ ତାର ପ୍ରଭାବ ପଡିବା ଆରମ୍ଭ ହେଇଯିବ। ଆଉ ଆଜିଠାରୁ ଯଦି ଆମେ କହିବା, ଆଣ୍ଡାମାନ ଯୋଉ ଦ୍ୱୀପପୁଞ୍ଜ ରହିଛି, ସେଠି ମଧ୍ୟ ଏହାର ବର୍ତ୍ତମାନ ମଧ୍ୟ ପ୍ରଭାବ ପଡିବା ଆରମ୍ଭ ହୋଇସାରିବଣି। କାରଣ ସେଠି ମଧ୍ୟ ବର୍ଷାର ପରିମାଣ ବଢିବ ଏବଂ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହବା ନେଇ ପୂର୍ବ ଅନୁମାନ ଆଇଏମଡି ତରଫରୁ କରାଯାଇଛି ଏବଂ 10 ତାରିଖ
ଚିନ୍ମୟ, ପୂର୍ବ ଉପକୂଳବର୍ତ୍ତୀ ତିନିଟି ରାଜ୍ୟ ଅଧିକ ପ୍ରଭାବିତ ହୋଇଥାନ୍ତି ବାତ୍ୟା ସମୟରେ। ଆପଣ ଓଡ଼ିଶା କଥା କହିବେ, ପଶ୍ଚିମବଙ୍ଗ କଥା କହିପାରିବେ କି ଅନ୍ୟ ଆଖପାଖ ଯେଉଁ ରାଜ୍ୟ ଅଛନ୍ତି ସେମାନଙ୍କ କଥା କହିପାରିବେ। କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି, କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ପାଇଁ ମଧ୍ୟ, ଯେଉଁ ଜାଗାରେ ସତର୍କ ସୂଚନା ଦିଆଯାଇ ନାହିଁ, ଚେତାବନୀ ଦିଆଯାଇ ନାହିଁ ଏବଂ ସମ୍ଭବତଃ ଏଠି ବାତ୍ୟାର ପ୍ରଭାବ ନ ପଡ଼ିପାରେ।
ନିଶ୍ଚିତ ରୂପରେ ଯେହେତୁ ବାଂଲାଦେଶ ଏବଂ ମିଆଁମାର ଦେଇକି ମିଆଁମାର ଆଡକୁ ଗତି କରିବ ଏବଂ ଯେଉଁଭଳି ଭାବରେ ସେତେବେଳେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗ ଦେଇ ଗତି କରୁଥିବ, ଯଦି ଓଡିଶା ପ୍ରତି ଏତେ ବିପଦ ନାହିଁ, ସେଇଭଳି କ୍ଷେତ୍ରରେ ଯଦି ଆମେ କହିପାରିବା ୱେଷ୍ଟ ବେଙ୍ଗଲ ପାଇଁ ମଧ୍ୟ ସେତେ ସତର୍କ ସୂଚନା ଦିଆଯାଏ ନାହିଁ। କିନ୍ତୁ ବଡ କଥା ହେଉଛି ଯେତେବେଳେ ଏହାର I point ସୃଷ୍ଟି ହୋଇଯିବ ବା 10 ତାରିଖ ପୂର୍ବରୁ ଯେତେବେଳେ ଆମେ ଦେଖିବା, ଯେତେବେଳେ I point ସୃଷ୍ଟି ହୋଇ ଏହା ପୁରା ବଳ ସାଉଁଟିକି ଆଗକୁ ବଢିବ ଏବଂ ଇ କର୍ଭ କରିବାର ମଧ୍ୟ ଯଦି ଆମେ କହିପାରିବା ଯେଉଁଭଳି ଆଇଏମଡି ତରଫରୁ କୁହାଯାଇଛି, ତ ସେତେବେଳେ ଆହୁରି ମଧ୍ୟ ସ୍ପଷ୍ଟ ଭାବେ ପୁରା ତଥ୍ୟ ଆସିପାରିବ କି ଏହାର ଓଡିଶା ଉପରେ ତ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କୌଣସି ପ୍ରଭାବ ନାହିଁ, ସେତେବେଳେ ୱେଷ୍ଟ ବେଙ୍ଗଲ ପ୍ରତି ମଧ୍ୟ କଣ ପ୍ରଭାବ ପଡିବ କିମ୍ବା ପଡିବ ନାହିଁ ବା ହାଲକା ପ୍ରଭାବ ପଡିବ କି ନାହିଁ ବୋଲି ସେଥିରେ ଆହୁରି ସ୍ପଷ୍ଟ ଚିତ୍ର ଆସିପାରିବ। କାରଣ ଯେତେବେଳେ I point ତିଆରି ହେବ, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆସନ୍ତାକାଲି ଯେତେବେଳେ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ ପରେ 10 ତାରିଖରେ ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ତାପରେ ଆହୁରି ସ୍ପଷ୍ଟ ଭାବରେ ସୂଚନା ଆସିଯିବ ଆମେ କହିପାରିବା।
ବିଲକୁଲ ଚିନ୍ମୟ, ଆହୁରି ଚିତ୍ର ସାମ୍ନାକୁ ଆସିବ। ଖାସ କରିକି ଆଣ୍ଡାମାନ ନିକୋବର ଅଞ୍ଚଳରେ ଏଇଠି ପର୍ଯ୍ୟଟକମାନଙ୍କୁ, କେବଳ ମତ୍ସ୍ୟଜୀବୀ ନୁହେଁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ମେରାଇନ୍ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିପାରେ ଆଣ୍ଡାମାନ ନିକୋବରର, ଯାହା ଅନୁମାନ କରୁଛନ୍ତି ଆଇଏମଡି ଡିଜି। ଏବଂ ସମ୍ଭବତଃ ଇଏ ଗୋଟେ ସାମାନ୍ୟ ଆଶ୍ୱସ୍ତି ହେଇପାରେ ଓଡ଼ିଶାବାସୀଙ୍କ ପାଇଁ, ଖାସ କରିକି ଓଡ଼ିଶା ଉପକୂଳରେ ଯେଉଁମାନେ ରହୁଛନ୍ତି, ପ୍ରତ୍ୟେକ ବର୍ଷ ବାତ୍ୟାର ସାମ୍ନା କରୁଛନ୍ତି, ସେହି ସବୁ ଅଞ୍ଚଳର ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି କୁହାଯାଇପାରେ। ପଶ୍ଚିମବଙ୍ଗ କଥା କୁହାଯାଉ ଏବଂ ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ଏଠି କୌଣସି ଚେତାବନୀ ଦିଆଯାଇ ନାହିଁ, କୌଣସି ସତର୍କ ସୂଚନା ଦିଆଯାଇ ନାହିଁ, ଯଦିଓ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି।